ବିଭିନ୍ନ କ୍ଷେତ୍ରରେ ଯେନ୍ତାକି ଆମର ରୋଗପୋକ ବିଭାଗର, ଉଦ୍ୟାନ କୃଷି ବିଭାଗର, ଆମର ଧାନ, ମୁଗ, ବିରି ଇତ୍ୟାଦି ଫସଲର ତଥା ଛତୁ, ପନିପରିବା ଚାଷ ତଥା ବିଭିନ୍ନ କୁକୁଡ଼ା ପାଳନ, ଏସବୁ କ୍ଷେତ୍ରରେ ସବୁ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ବିଷୟବସ୍ତୁ ବିଶେଷଜ୍ଞମାନେ ରହିଛନ୍। ଇନକେ ଯେନ୍ ଚାଷୀମାନେ ଆଏସନ୍, ସେମାନେ ଆମର କ୍ଷେତ୍ରରେ ବିଭିନ୍ନ ପ୍ରକାର ଫସଲ ଯେନ୍ଟା ଲଗା ହେଇଛେ, କେନ୍ତା କରି ବୈଜ୍ଞାନିକ ପଦ୍ଧତିରେ ସେମାନେ ଚାଷ କରିପାରିବେ, ସେସବୁ ବିଷୟରେ ସେମାନେ ଦେଖିକରି ଶିଖିପାରିବେ। ଯେନ୍ତାକି ଆପଣମାନେ ଇନକେ ଆସିଲେ ଦେଖିପାରିବେ ଯେ ଆମେ ଆମ୍ବ ବଗିଚାର କେନ୍ତା କରି ବୈଜ୍ଞାନିକ ପଦ୍ଧତିରେ ଚାଷ କର୍ମା, କେନ୍ କେନ୍ କିସମ ଲଗାମା, କେନ୍ତା କରି ଆମେ ତାର ଜଳସେଚନ କର୍ମା, ସେ ଉପରେ ସେମାନେ ନିଜେ ଆସିକରି ଦେଖିପାରିବେ। ତାର୍ ଛଡ଼ା ଇନ ଆମର ଛତୁ ଚାଷ ବି କରାହଉଛେ, ଯେନ୍ଟାକି ଆମର ପେଡ଼ିଷ୍ଟ୍ର ମସରୁମ୍ ଆଉ ହେଲା ଆମର ଅଏଷ୍ଟର ମସରୁମ୍, ଏସବୁ ବର୍ଷ ସାରା ଯେନ୍ଟା କରାଯାଇ ପାରୁଛେ, ସେ ଉପରେ ବି ଆମ ଡେମନଷ୍ଟ୍ରେସନ୍ କରାହେଇଛେ। ଚାଷୀ ଭାଇମାନେ ଇନକେ ଆସିକରି କେନ୍ତା କରି ସେଟା ଚାଷ କରିପାରିବେ, ସେଟା ବି ଦେଖିପାରିବେ। ତାର୍ ଛଡ଼ା ବିଭିନ୍ନ ପ୍ରକାର ପ୍ରଜାତିର, ବିଭିନ୍ନ ଉନ୍ନତ ପ୍ରଜାତିର କୁକୁଡ଼ା ପାଳନ, ଯେନ୍ତାକି ବନରାଜ, କଡ଼କନାଥ, ଅସିଲ, କାବେରୀ, ସୋନାଲି ଇତ୍ୟାଦି ବିଭିନ୍ନ ଉନ୍ନତ ପ୍ରଜାତିର କୁକୁଡ଼ାମାନେ ମଧ୍ୟ ଆମର ଇନ ଅଛନ୍, ଯେନ୍ଟାକି ଚାଷୀ ଭାଇମାନେ ଇନୁ ଚିଆଁ ନିଜେ କିଣିକରି ନେଇପାରୁଛନ୍। ତାର୍ ଛଡ଼ା ଆମର ଇନ କୃଷି ବିଜ୍ଞାନ କେନ୍ଦ୍ରଠାରେ ପାସନା ଧାନ ତଥା ବିଭିନ୍ନ ପ୍ରକାର ମରୁଡ଼ି ସହନଶୀଳ କିସମର ଧାନ, ଆଉ ଯେନ୍ଟାକି ସହଭାଗୀ ଧାନ ହେଲା, ଆମର ପ୍ରତୀକ୍ଷା ହେଲା, ଆମର ଟିକେ ବିଭିନ୍ନ ପ୍ରକାର ଧାନ କିସମ, ଯେନ୍ଟାକି ଉନ୍ନତ କିସମର ଏ, ଅଧିକ ଅମଳକ୍ଷମ ଏ ଏବଂ ରୋଗ ପୋକ ସହନଶୀଳତା ତାର ରହିଛେ, ସେସବୁ କିସମର ଧାନମାନଙ୍କର ମଧ୍ୟ ଆମର ଇନ ଚାଷ ପଦ୍ଧତି ଚାଷୀ ଭାଇମାନେ ଶିଖିପାରିବେ। ତାର୍ ଛଡ଼ା ଆମର ଇନ ନଡ଼ିଆ ଗଛ, ଆମର ଗଙ୍ଗା ବଣ୍ଡମ, ଯେନ୍ଟାକି ଗୋଟେ ସାଉଥ୍ ଇଣ୍ଡିଆନ୍ ଭେରାଇଟି, ଅଧିକ ଉତ୍ପାଦନକ୍ଷମ ଭେରାଇଟି, ସେଟା ବି ଆଣିକରି ଲଗା ହେଇଛେ। ଆଉ ଆମର କାଜୁ ବଗିଚା ବି ରହିଛେ, ଯେନ୍ଥିରେ ଆମ ବିଭିନ୍ନ କିସମର କାଜୁ, ଜଗନ୍ନାଥ, ବଳଭଦ୍ର, V4, VPP 4 ଇତ୍ୟାଦି କିସମର ଆମେ କାଜୁ ଇନ ବଗିଚା କରିଛୁ। ତା ଛଡ଼ା ଆମର ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳରେ କେନ୍ତା କରି ସେଓ ଚାଷ କରାଯାଇ ପାରବା, ସେ ଉପରେ ମଧ୍ୟ ଆମର HRMA 99 କିସମର ସେଓ ଚାଷ ଇନ କରାହେଇଛେ, ଯେନ୍ଟାକି ଚାଷୀ ଭାଇମାନେ ଇନ କେନ୍ତା କରି କରାଯିବା ସେଟା ଆସିକରି ଶିଖିପାରିବେ। ଏହା ଛଡ଼ା ଆମର ଇନ ମାଛର ବିଭିନ୍ନ ପ୍ରଜାତି, ଯେନ୍ଟାକି ଆମର ରଙ୍ଗୀନ ମାଛ ଚାଷ, ଯେନ୍ଟାକି ଗୋଟେ କମ୍ ଖର୍ଚ୍ଚରେ ଆମେ ଚାଷୀ ଭାଇମାନେ କରିପାରିବେ, ସେସବୁର ପ୍ରଦର୍ଶନ କରାହେଇଛି, ଯେନ୍ଥିରେ କି ଆମର guppy, black molly, white molly ଇତ୍ୟାଦି କିସମର ମାଛ ରହିଛି।